ବରୁଣ ଗଛ ଏକ ଅତି ମହତ୍ତ୍ୱପୂର୍ଣ୍ଣ ଜଡ଼ିବୁଟି। ଆୟୁର୍ବେଦ ଔଷଧରେ ଏହାର ପତ୍ର, ଫୁଲ, ଛାଲକୁ ବ୍ୟବହାର କରାଯାଏ। ବରୁଣ ଗଛ ବିଷୟରେ କେୟଦେବ ନିଘଣ୍ଟୁ ଏବଂ ଭାବ ପ୍ରକାଶ ନିଘଣ୍ଟୁରେ ଏହାର ବିବରଣୀ ବିସ୍ତାର ପୂର୍ବକ ଦେଖିବାକୁ ମିଳେ। ବିଶେଷ କରି ପେଟ ରୋଗ, ମୂତ୍ର ରୋଗ ଏବଂ ଅନ୍ତନାଡ଼ି ରୋଗ ପାଇଁ ବରୁଣ ଗଛ ଏକ ରାମବାଣ ଔଷଧ ଅଟେ। ବରୁଣ ଗଛ 20ରୁ 30 ଫୁଟ ଉଚ୍ଚା ହୁଏ। ଏହାର ପତ୍ରକୁ ଦଳିକରି ଶୁଙ୍ଘିଲେ ଏକ ତୀବ୍ର ଦୁର୍ଗନ୍ଧ ଆସେ। ଏହାର ଫୁଲ ଧଳା ହଳଦିଆ ରଙ୍ଗର ହୁଏ। ବରୁଣ ଗଛର ବୈଜ୍ଞାନିକ ନାମ କ୍ରାଟିବା ନର୍ବାଲା, ଇଂଲିଶରେ three leaved caper, temple plant, ସଂସ୍କୃତରେ ସେତୁବୃକ୍ଷ, ରୋଧବୃକ୍ଷ, ସାଧୁବୃକ୍ଷ, ବରୁଣ, କୁମାରକା, ବାରହ ପୁଷ୍ପ, ଅଜପା। ହିନ୍ଦୀରେ ବରୁଣ, ବରନା, ବିଳାସୀ, ବିଲିଆନା। ବରୁଣ ଛାଲ ଶରୀରରେ ମେଟାବଲିଜମକୁ ବାଲାନ୍ସ କରିଥାଏ, ଲିଭରର କାର୍ଯ୍ୟପ୍ରଣାଳୀରେ ସାହାଯ୍ୟ କରେ, ଅତିରିକ୍ତ ବିଲିରୁବିନ୍ ମାତ୍ରାକୁ ଶରୀରରୁ ବାହାର କରିବାରେ ସାହାଯ୍ୟ କରେ, ହଜମ କ୍ରିୟାରେ ସାହାଯ୍ୟ କରେ, ଶରୀରରେ ଓଜନ କମ୍ କରିବାରେ ସାହାଯ୍ୟ କରେ। ବରୁଣ ଗଛର ମୂଳ ପ୍ରକୃତି ଏହା ତୈଳୀୟ ହୁଏ। ଏହା ବାତ ରୋଗ ଏବଂ ପିତ୍ତ ରୋଗକୁ କମ୍ କରିଦିଏ। ଏହି କାରଣରୁ ଡ୍ରାଏ ସ୍କିନ୍, ତ୍ୱଚାରେ ଆର୍ଦ୍ରତା କମି ଚର୍ମର ସିକୁଡ଼ନ ଏବଂ ବୁଢ଼ାପାର ଲକ୍ଷଣକୁ କମ୍ କରିବାରେ ସାହାଯ୍ୟ କରେ। ଏଥିପାଇଁ ବରୁଣ ଛାଲ ଗୁଣ୍ଡରେ ନଡ଼ିଆ ତେଲ ମିଶାଇ ପ୍ରଭାବିତ ଅଙ୍ଗରେ ଲେପ ଲଗାନ୍ତି। ବରୁଣ ଛାଲ କାଢ଼ା 10ରୁ 20 ml ପିଇଲେ ରକ୍ତ ପରିଷ୍କାର ହୁଏ। ବ୍ରଣ, ବଥ, କୁଣ୍ଡିଆ, କାଛୁ ଇତ୍ୟାଦି ଚର୍ମ ରୋଗରୁ ରକ୍ଷା ମିଳେ। ଏକ ବୈଜ୍ଞାନିକ ରିସର୍ଚ୍ଚରୁ ଜଣାପଡ଼ିଛି, ବରୁଣ ଛାଲ କାଢ଼ା ପିଇଲେ ମୂତ୍ରମାର୍ଗର ସଂକ୍ରମଣ କମ୍ ହୁଏ, ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ସମସ୍ୟା କମ୍ ହୁଏ, ଲିଙ୍ଗରେ ଜଳନ ଏବଂ ଯୋନିରେ ଜଳନ ସମସ୍ୟା ଦୂର ହୁଏ। ବରୁଣ ଛାଲରେ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ମିଳେ ଏବଂ ଆଣ୍ଟି ମାଇକ୍ରୋବିଆଲ ଗୁଣ ମିଳେ। ଏହା ମୂତ୍ରମାର୍ଗର ସମସ୍ତ ବିକାରକୁ ନଷ୍ଟ କରିଦିଏ ଏବଂ ପରିସ୍ରାର ପ୍ରବାହକୁ ବଢ଼ାଇ ଦିଏ। ପରିସ୍ରା କରିବାରେ କଷ୍ଟ ନିବାରଣ ହୁଏ। ବାରମ୍ବାର ପରିସ୍ରା ଲାଗିବା ସମସ୍ୟା ଦୂର ହୁଏ। ଗୁପ୍ତ ଅଙ୍ଗରେ କୁଣ୍ଡେଇ ହେବା ବନ୍ଦ ହୁଏ। ଏଥିପାଇଁ ବରୁଣ ଛାଲ ଗୁଣ୍ଡ ଗୋଟିଏ ଚାମଚ ପାଣିରେ ସିଝାଇ କାଢ଼ା ତିଆରି କରି ପିଅନ୍ତି। କିଡ଼ନୀ ଷ୍ଟୋନକୁ ବରୁଣ ଛାଲ ତରଳାଇ ଦିଏ। ଏହାର ପ୍ରମାଣିକତା ପରୀକ୍ଷା କରିବା ପାଇଁ 46 କିଡ଼ନୀ ରୋଗୀଙ୍କୁ ଏହି ଔଷଧ ଦିଆଯାଇଥିଲା। ଏଥିରେ ମୂତ୍ରାଶୟ ପଥରୀ, ପିତ୍ତାଶୟ ପଥରୀ ଏବଂ ମଳଦ୍ୱାର ପଥରୀ ରୋଗୀଙ୍କୁ ସମ୍ମିଳିତ କରାଯାଇଥିଲା। ଚିକିତ୍ସକମାନେ ଜାଣିପାରିଲେ, ସେଥିରୁ 26 ଲୋକଙ୍କର ପଥରୀ 4 ମାସ ଭିତରେ ତରଳି ଯାଇଥିଲା। ବରୁଣ ଛାଲ କାଢ଼ା ପିଇଲେ ଗଠିଆ ବାତ ରୋଗ, ହାଡ଼ ଗଣ୍ଠିର ବିନ୍ଧା, ଫୁଲା ଦରଜ କମ୍ ହୁଏ। ରକ୍ତପିତ୍ତ ବିକାର ରୋଗ, ନାକରୁ ରକ୍ତ ବୋହିବା, ମଳାଶୟରୁ ରକ୍ତ ଆସିବା ଏବଂ ମହିଳାଙ୍କର ଋତୁସ୍ରାବ ସମୟରେ ଅଧିକ ରକ୍ତସ୍ରାବ ସମସ୍ୟାରେ ବରୁଣ ଫୁଲକୁ ପାଣିରେ ସିଝାଇ 5ରୁ 10 ml ମାତ୍ରାରେ ପିଅନ୍ତି। ପିତ୍ତଜ୍ୱର, ମେଟାବଲିଜମ୍ ପ୍ରୋବ୍ଲେମ୍, କଫ ଦୋଷ, ହାଡ଼ ଗଣ୍ଠିରେ ଲୁବ୍ରିକେସନ୍ କମ୍ ହୋଇଥିଲେ, ଶରୀରରେ ଘା ହେବା ସମସ୍ୟା ପାଇଁ ବରୁଣ ଛାଲ କାଢ଼ା ପିଅନ୍ତି। ବରୁଣ ଛାଲରେ ଲାକ୍ସେଟିଭ୍ ଗୁଣ ମିଳେ। ଏହା ମଳକୁ ନରମ କରି ଶରୀରରୁ ବାହାର କରିଦିଏ। ମଳକଣ୍ଟକ ରୋଗରୁ ମୁକ୍ତି ଦିଏ। ଅର୍ଶ ରୋଗ ଦୂର ହୁଏ। ଅଗ୍ନିମାନ୍ଦ୍ୟ ରୋଗ ଠିକ୍ ହୁଏ। ପେଟ ରୋଗ ଠିକ୍ ହୁଏ। ହଜମ କ୍ରିୟା ବଢ଼େ। ପେଟର କୃମି ନଷ୍ଟ ହୁଏ। ଶିରଶୂଳ, ମୁଣ୍ଡବିନ୍ଧା ଠିକ୍ ହୁଏ। ଏଥିପାଇଁ ବରୁଣ ଛାଲ କାଢ଼ା 10ରୁ 20 ml ପିଅନ୍ତି। ଗଣ୍ଡମାଳା ରୋଗ ପାଇଁ ବରୁଣ ଛାଲ କାଢ଼ା 10ରୁ 20 mlରେ ମହୁ ମିଶାଇ କିଛି ଦିନ ପିଇଲେ ଲାଭ ମିଳେ। ଆମବାତ ରୋଗ ପାଇଁ 5ରୁ 10 ଗ୍ରାମ ବରୁଣ ପତ୍ର ରସରେ ନଡ଼ିଆ ଦୁଧ ଏବଂ ମଖନ ମିଶାଇ ପିଇଲେ ଲାଭ ମିଳେ। ହାଡ଼ଗଣ୍ଠି ଯନ୍ତ୍ରଣା ଏବଂ ମାଂସପେଶୀ ଯନ୍ତ୍ରଣା କମ୍ କରିବା ପାଇଁ ବରୁଣ ପତ୍ର ବାଟି କରି ଲେପ ଲଗାନ୍ତି। ବିସର୍ପ ଚର୍ମ ରୋଗ ଏବଂ ଉପଦଂଶ ଚର୍ମ ରୋଗ ଠିକ୍ କରିବା ପାଇଁ ବରୁଣ ଛାଲ ଏବଂ ପତ୍ର ବାଟି କରି ଲେପ ଲଗାନ୍ତି। ଅନ୍ତନାଡ଼ି ଭିତରେ ଘା ଠିକ୍ କରିବା ପାଇଁ ବରୁଣ ପତ୍ର ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ପିଅନ୍ତି। ପାଦରେ ଜଳନ ହେଉଥିଲେ ବରୁଣ ପତ୍ର ବାଟି କରି ପାଦ ତଳେ ଲେପ ଲଗାନ୍ତି। ବରୁଣ ଔଷଧ ସେବନ କରିବାର ମାତ୍ରା: ବରୁଣ ପତ୍ର ରସ 5ରୁ 10 ml ପିଅନ୍ତି, ଛାଲର କାଢ଼ା 10ରୁ 20 ml ପିଅନ୍ତି, ଫୁଲର କାଢ଼ା 5ରୁ 10 ml ପିଅନ୍ତି।